ଆପଣଙ୍କୁ ସବୁବେଳେ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଯିବା ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ, ତ ଦେଖିବା। ଆଉ ଜାଣିଛନ୍ତି ଆପଣମାନେ, ଘରେ ତ ଆୟା ଅଛନ୍ତି, ତ ସଣ୍ଡେ ସେମିତି ସ୍ପେଶାଲ୍ ନାହିଁ, ଯେମିତି ନର୍ମାଲ୍ ହେଉଛି ତ ସବୁ ସେମିତି ହେବ। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ଚାଲ, ଫାଇନାଲି ପୂଜା ତ ସକାଳୁ ସରୁଛି, ଠାକୁର ପୂଜା ସରିଗଲା। ଆଉ ସ୍ୱାମୀ ବି ସକାଳୁ ସକାଳୁ ଆୟାପା ପୂଜା କରିଦେଇକି ଗଲେଣି। ଚାଲ ଦେଖିବା କ'ଣ କ'ଣ ହେଉଛି। ସ୍ୱାମୀ ଶରଣ ଆୟାପା, ଏ ସ୍ୱାମୀ ଟିକେ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ଯାଇକି ପୂଜା କରିକି ଭୋଗ ଲଗେଇକି ଗଲେଣି। ତ ମୁଁ ଏବେ ପୂଜା କରିକି ମନ୍ଦିରରେ ଭୋଗ ଲଗେଇଛି। ଆଉ 5 ମିନିଟ୍ ପରେ ଦେଖିବା। ସମସ୍ତଙ୍କୁ ଭଲ କର, ସମସ୍ତଙ୍କୁ ଭଲ ଖୁସିରେ ରଖ, ସମସ୍ତଙ୍କ ଦିନ ଭଲରେ ଯାଉ। ଚାଲ ଏବେ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ପୂଜା ତ ସରିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଠାକୁରଙ୍କୁ ଦେଖିବେ, ସ୍ୱାମୀ ଆୟାବାଙ୍କୁ ଦେଖିବେ, ତାପରେ ଜଗନ୍ନାଥଙ୍କୁ। ତ ଚାଲ, ଭୋଗ ତ ମୁଁ ଅଙ୍ଗୁର ଲଗେଇଥିଲି, ନେଇକି ଯିବା, ଦେଖିବା ତଳ ନାସ୍ତା ପାଇଁ କ'ଣ ହେଉଛି। ଏଇ ଝିଅର ଆଜି ବାହାରିଛି ରେଜଲ୍ଟ, ତ ସବୁ ବାହାରିଛି। ତ ସାର୍ ଆସି କହୁଛନ୍ତି କ'ଣ କ'ଣ ହେଇଛି ବୋଲି।
87% ମାତ୍ର ମାର୍କସ୍ ରଖିଛୁ, 87%, A2 ଆଇଛି। ହଁ, ଖାଲି ମାଡ଼ ଟିକେ ଭଲ ଶିଖିଛୁ, କଲର୍ ଦେବାଟା ଟିକେ ଭଲ ଶିଖିଛୁ, ହେଲା। ରାଇମ୍ସ କହୁନୁ, ହଁ, ABC ଲେଖିପାରୁନୁ, ଲିଟରେସି ସ୍କିଲ୍ସ ନାହିଁ, ହଁ, ନ୍ୟୁମେରିକାଲ ସ୍କିଲ୍ସ ନାହିଁ, କିଛି ନାହିଁ। ହଁ, ସବୁଥିରେ 83%, 73, କ'ଣ 83% ଗୋଟେ, 73% ଗୋଟେ।
ସ୍ୱାମୀ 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 ଆଜି ପା ସ୍ୱାମୀ ସ୍ୱାମୀ।
ଜୁନ୍ ମାସରେ ଥିଲା 20କୁ 12, ଜୁଲାଇ ମାସରେ 25କୁ 13, ଅଗଷ୍ଟ 20କୁ 20 ଅଛି ଆଟେଣ୍ଡାନ୍ସ, ସେପ୍ଟେମ୍ବରରେ 24କୁ ମାତ୍ର 5। କାହିଁକି ସେପ୍ଟେମ୍ବର କୁହାଯାଇଥିଲୁ?
ସେଟା ଯାଇଥିଲି ଖେଳିବାକୁ।
ସେପ୍ଟେମ୍ବରରେ ଖେଳିବାକୁ ଯାଇନଥିଲି, ଗାଁକୁ ଯାଇଥିଲି। ହଁ, ମାତ୍ର 4 ଦିନ ପ୍ରେଜେଣ୍ଟ ପଡ଼ିଛି ସ୍କୁଲରେ।
ମାତ୍ର?
ମାତ୍ର 4 ଦିନ ଖାଲି 87% ଆଟେଣ୍ଡାନ୍ସ ଅଛି, 90% ଆଟେଣ୍ଡାନ୍ସ ନାହିଁ ତୋରି।
ହସୁଛନ୍ତି, ହସି କହିଲା ମାନେ ହସି।
ନିଅ, ଏଟା ହଉଛି ସୁଭାଷୀ। ଏଟା ନେ, ଏଟା ହାତ ଚିହ୍ନ ଏଇଟା ନେ।
ହଁ, ମୋ ହାତ ଚିହ୍ନ।
ଏନା ଆସିବ ପପା କି ପରି।
ମମି, ଏ ଯୋଉ
କହ।
ଆଇଲେ ରଖୁଛ ନା?
ସୁଭାଷୀର ଗଲା। Srilakshmi, very good, good, proud of you ବେଟା।
କ'ଣ ସେ ତ ପାଠ ମୂଳରୁ ପଢୁନି।
କ'ଣ କହିଛ କି? ମୋ ଝିଅ କେତେ ପରସେଣ୍ଟ ମାର୍କ ଜାଣିଛୁ? ମୋ ସାନ 94% ମାର୍କସ ରଖିଛି ମୋ ଝିଅ। ରହ ବେଟା।
କ'ଣ ସେ ତାକୁ ABC ଡାକୁଥିଲା, ଆଇଲାଣି, ସେ ତ ମୂଳରୁ ପଢୁନି।
ସେ କହିଛି।
ହଁ, କହିଦବ।
ସେ ଯୋଉଟା ନା, ଲିଟରେସି ସ୍କିଲ୍ସ ମାନେ କହିବାଟା ସବୁ କହିଛି।
ତୁ କାଇଁ କହିଲୁ ନା? କଣ ଆସିନି? ଏ ଜାଣିଛି ନା?
1 2 3 କହି ଆସିନି, 1 2 3 କହି ଆସିନି, ନ୍ୟୁମେରିକାଲ ସ୍କିଲ୍ସ ନାହିଁ, ଜେନେରାଲ ଆୱାରନେସ୍ କି ଅଧିକା ନାହିଁ, ହେଲା।
କହିନି। କଣ୍ଢେଇ।
ଏଟା ତୋର ନୁହଁ, ତ ଦେଇଦେଲି ଯା।
ନାଇଁ, ଇଏ ତ ଲିଟରେସି ସ୍କିଲ୍ ଭଲ ଜାଣିଛି, କାଇଁ କହିଲାନି କଣ ବି?
ସେ ଜାଣିଥିବ।
ପାଗଳ ଅଛି ତାର, ପାଗଳ ଅଛି ବାପା, ହେଇଥିଲା କହିନି। ଇଏ ଭଲ ଜାଣିଛି ତାଠୁ।
ଫିଜିକାଲରେ ଭଲ କହିଛି, ଆର୍ଟସ ବି ଭଲ କରିଛି, ରାଇମ୍ସ ଷ୍ଟୋରି ଆକ୍ଟିଂ କରିକି ସବୁ ଭଲ କରିଛି।
ହଁ, ଆକ୍ଟିଂଟା ଭଲ ଆସେ।
ହଁ, ଆଉ ଆଟେଣ୍ଡାନ୍ସ ଅଛି 60% ଆଣ୍ଡ ସ୍କିଲ୍ସ ବି ଭଲ ଅଛି, 67% ହେଲା। ଆଉ ପ୍ରେଜେଣ୍ଟ A1 grade ଅଛି ମୋ ଝିଅ।
ଭାଷା ନ ଜାଣି କେତେ କଣ ଭାଷା ଜାଣିଲେ ଆହୁରି ଭଲ ହେଇପାରିବ।
A1, ମୋ ଝିଅ A1 ଆଣିଛି, ସେ A2 ଆଣିଛି। ମୋ ସାନ ଝିଅ A2 ଆଣିଛି, A1 ଆଣିଛି, 94% ମାର୍କ।
ତାର A1 ଆଇଥାନ୍ତା। ସିଏ ୟାଠୁ ଭଲ ପଢୁଛି ନା, କିନ୍ତୁ ଇଏ ମାନେ କହିନି। ତା ପାଗଳ ହେଇଛି ପରା। ଲିଟରେସି ସ୍କିଲ୍ ତାର ଭଲ, ସବୁ କହି ଜାଣିଛି, ଭଲ ଦେଖେଇଲେ ସାଙ୍ଗେ ସାଙ୍ଗେ ଜଣା ପଡେ, ସବୁ କୁହେନି, କିନ୍ତୁ ଏଠେଇ କହିନଥିବ।
ସ୍ୱାମୀ ଦେଖ, ମୋ ଝିଅ ଦିଟା ସାର୍ଟିଫିକେଟ୍।
ହଁ, ଦେଖିବ, ଦେଖେ, ତୁ ଯୋଉ ପାଗଳ ନୀତି କାଢୁଛୁ, ପାଠ ପଢିକି ସ୍କୁଲରେ କାହିଁ କହୁନୁ କଣ ପାଇଁ?
ମତେ ମୋର ଖୁସି ନାହିଁ।
ଖୁସି ନାହିଁ, ତୋର ଗୋଟେ ଆଇଛି, ତାର ଦିଟା ହେଇଛି। ଦେଖ, ସେ କହୁଛି। ଆଁ, ସେ ତୋଠୁ କଣ ପଢୁଛି? ସେ କଣ ଏ ବି ଦିଟା ହେଇଛି ବାପା, ତାକୁ ଏ ବି ଛଡା ଆଉ କିଛି ଆସିନି। 1 to 10 ଯାକେ ମଗେଇ ପାରୁନୁ ଘରେ। ଇଏ ସବୁ ଭଲ ଜାଣିକି ଗାଲ ପ୍ରକୃତି କାଢିଛି।
ଗାଲୁଆ କାମ କଲେ।
ଆଉ କଣ ସ୍କୁଲରେ ପରୀକ୍ଷା ନ କହିଲେ କି ଦେବ ରେଜଲ୍ଟ ତମକୁ? ଆଉ ସେ କହିଛି, ତାକୁ ଦେଇଛନ୍ତି।
ଟେବୁଲ କାଟି ରଖ ନା।
ତ ଦେଖିପାରିବେ ସ୍ୱାମୀ କେତେ ଘୁମଉଛନ୍ତି ବସିକି, ପୂଜା କରିକି ଆସିକି ବସିକି ଘୁମଉଛନ୍ତି। ସକାଳୁ ଉଠିବା ଅଭ୍ୟାସ ନାହିଁ, ତ ଉଠିକି ପୂଜା କରିଦେଇଛନ୍ତି। ଆଉ ମାଳରେ ରହିଲେ ତ ସକାଳୁ ସକାଳୁ ପୂଜା ହୁଏ, ପୂଜା କରିକି ବସିକି ଘୁମଉଛନ୍ତି। ଆଉ କ'ଣ କରିବେ? ଏଇନା ତ କିଛି ଖାଇବେନି ପିଇବେନି, ଯାଇକି ଦ୍ୱିପହରୁ ଭିକ୍ଷାମ କରିବେ। ସକାଳୁ କଫି ଟିକେ ପିଇଛନ୍ତି, ଆଉ ଟିକେ ଗଲେ ଚା ଟିକେ ପିଇବେ।
ଗାଧେଇ ବୋଲି।
ତୁ ମୁଣ୍ଡ କୁଣ୍ଡେଇଛୁ?
ହଁ।
ମୁଣ୍ଡ ତେଲ କାଇଁ? ଝୁପୁରି ପୁଣି କୋଉଠୁ ଜଙ୍ଗଲରୁ ଆଇଲା ଭଳିଆ ଦେଖାଯାଉଛି। ବଜେଇ ଦେଇ ଭଲ ପାଟି କଣ?
ଇଏ କଣ ବାନ୍ଧିନି ବଡ଼ ଲୋକଙ୍କୁ?
ତାକୁ ଟିକେ ଦେ, ଅନାଣ୍ଟିଆ ଦେଇକି ତାକୁ ଦେ, ତୁ ପି।
ଭଜା ତ ହେଇଗଲା, ଝୁଲଣ। ସ୍ୱାମୀ ତ ଖାଇବେନି, ତ ସେଥିପାଇଁ ନାସ୍ତା ଝୁଲଣ ଭଜା ରୁଟି। ତ ଅଛି କେତେ ଅଳ୍ପ ଚକଟି ଦେବା, ରୁଟି କରିଦେବା। ଯାଉଛି, ରହ ଟିକେ, ଛାଡ଼ ମତେ, ଲୁଗା ଛାଡ଼େ, ରହ, ଛାଡ଼େ, ରୁଟି ସେ କଥା ଛାଡ଼ିଦେବି।
ବେଚି ବେଚି କଣ କରୁଛି କହିଲ? ଏଇଠି ଗୋଟେ ଲୁଗା ନେଇ ଦେଇଛି, ତାପରେ ବାବୁ ଛିଣ୍ଡା ପକେଇ ଦେଇଛି। ଆଉ କଣ କରୁଛି କହିଲ? ଛିଣ୍ଡା କାଗଜରେ ବହି କରୁଛି, ଦେଇ କରିଦେଇଛି। ଦେଖିବା।
ହଉ, ସ୍ୱାମୀଙ୍କ ପାଇଁ ଚାହା ଟିକେ ବସିଛି। ଖାଇଦେ, ଟେଷ୍ଟି କରିବୁ ପଛରେ, ଖାଇଦେ। ପେଚିମା।
ପିଲା ଜଣଙ୍କର ଯାହା କରିଛି, ଦି ଜଣ କରେ ସେଇଆ।
ଏ ଚୁପକିନି ଖା, ବାଡ଼େଇ ପକେଇବି ନହେଲେ ଫୋପାଡ଼ିବ ବୋଲି। ମୁଁ କହିଲି ବ୍ରାଉନ୍ ବ୍ରେଡ଼ଟା ତ ମିଠା ତ ହେଇବନି, ଏଇଟା କାଇଁ ଆଣୁଛ? କଣ୍ଢେଇ ମା, ପେଚି ମା ଆମର ବ୍ରେଡ଼୍ ଖାଉଛନ୍ତି, ବାପା ଆମର ରୁଟି ଭଜା ଖାଉଛନ୍ତି, ସ୍ୱାମୀ ତ ବସିକି ଚାହା ପିଉଛନ୍ତି। ଚାଲ, ଝୁଲଣ ଭଜା ରୁଟି ନାସ୍ତା କରିଦେବା। ସ୍ୱାମୀ ତ ପୂଜାକୁ ଗଲେଣି ହେରି। ସାରୁ ସିଝେଇ ଦେଉଛି ଆଉ କଢ଼େଇ ନେଇଯାଇଛି, ବଡ଼ି ଭଜା ହେବ। ବଡ଼ି ଭାଜି ଥୋଇ ସାରିଲା ପରେ ଆଳୁ, ବାଇଗଣ, ବାଇଗଣ ଟମାଟୋ ଏମିତି ଭଜା ହେବ। ଚାଲ, ଆଜି ତ ଲଞ୍ଚରେ ନର୍ମାଲି ସାର୍ ମାନେ ସ୍ୱାମୀଙ୍କର ବାହାରେ ଖିଆ ଅଛି, ସେଥିପାଇଁ ବଡ଼ି ଭଜା ତ ହେଇଗଲା। ତ ବଡ଼ି ଉଠେଇଦେବା, ବାଇଗଣ ବସେଇଦେବା, ତାପରେ ଟମାଟୋ ଦୁଇଟା ଭଜା ହେବ। ଦେଖିବା, ଭାତ ତ ହେଇଗଲା, ବସେଇ ଦେଇଛି, ଖାଲି ସିଟି ଆସିବ। ଲଞ୍ଚ କରୁଛନ୍ତି। ଆଜି ମନା କଲେ, କିନ୍ତୁ ତରକାରୀ ପତ୍ର କିଛି କରନି, ଅଣ ପାଣି ଲଙ୍କା ପୋଡ଼ା ହେଇଛି, ତାର ଟେଷ୍ଟ ବଢ଼ିଆ ଯାକେ ମୁଁ ଖାଇଛି, ଜାଣିଛି ବଢ଼ିଆ ଲାଗିବ, କିନ୍ତୁ ଏଥର ଖାଇପାରିବିନି। ହଁ।
ବାଇଗଣ ଟମାଟୋ ପୋଡ଼ା।
ପୋଡ଼ା ନୁହଁ, ବାଇଗଣ ଟମାଟୋ ଭଜା, ଆଳୁ ସାରୁ ସିଝା, ଆଉ ଲଙ୍କାଟା ଖାଲି ତତେଇ ଦେଇଛି ଟିକେ ଗ୍ୟାସ୍ରେ। ତ ବାପା ଆମର ତ ଦି ନାସ୍ତା ଯାହା ସକାଳୁ କରୁଛନ୍ତି, ଏତିକି ଯୋଡ଼ିଏ ଭାତ ଖାଉଛନ୍ତି, ଖାଉନାହାନ୍ତି, ମୁଠାଇ ଖାଉଛନ୍ତି, ହଜମ ହେଉନି।
ବାପା ସକାଳୁ ଖାଇକି ଶୋଇବେ, ହଜମ ହବନି। ଟିକେ ବୁଲଚାଲ କଲେ ହୁଅନ୍ତାନି?
କୁଆଡ଼େ ଯିବେ ବୁଲିବାକୁ? ଏଠି ସ୍ୱାମୀ ଖୁଆଇ ଦେଉଛନ୍ତି ନା, ଏତେ ଅତର୍ଚ୍ଛା କରୁଛି। ଆଁ, ଖାଇବି ଖାଇବି ରହ 5 ମିନିଟ୍, ସେ ବେତି ମାସ ହୋଇଛି, ଇଏ ଅତର୍ଚ୍ଛା ହେଇକିନା ବାପା ସ୍ୱାମୀ ମୋତେ ଖୁଆଇଦେବେ। ସ୍ୱାମୀ ଆମର ବସିକି ମଶା କାମୁଡ଼ା କ'ଣ ବାଡ଼େଇବୁ ନା କ'ଣ?
ବ୍ୟାଟଟା ଦିଅ ମୋତେ, ବ୍ୟାଟଟା ଦିଅ ସ୍ୱାମୀ ମୋତେ।
ବାଡ଼ି ଦେବି, ହଁ ଦଉଛି। ସ୍ୱାମୀଙ୍କ ପାଖରେ ମଶା ବୁଲୁଛି, ସ୍ୱାମୀ ରାଗୁଛନ୍ତି। କଣ୍ଢେଇ ମା ଆମର ଖାଉଛି।
ଦିଅ ସ୍ୱାମୀ, ମଶା।
ଧନିଆ ପତ୍ର ଜାଗା ତ ସଣ୍ଡେ, ମୁଁ ତ ଟମାଟୋ ଖାଇବିନି, ସେଥିପାଇଁ ମୋ ପାଇଁ ଭାଜି ନଥିଲି, ବାପାଙ୍କ ପାଇଁ ଏମିତି ଭାଜିଥିଲି। ମୋତେ ସାରୁ ସାରୁ ଆଳୁର ଟେଷ୍ଟ ଅଲଗା, ତା ସାଙ୍ଗରେ ବାଇଗଣ। ଏଠି ବଡ଼ି ଭଜା, ଡାଲି ତ ମୁଁ ଖାଇବିନି, ସଫା କରୁଛି। ତ ଚାଲ, କ'ଣ ପାଣି ଭଜା, ତ ତା ସାଙ୍ଗରେ ବଡ଼ି ପଡ଼ିଗଲା, ଆଉ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲ ଏବେ ଖାଇଦେବା। ଖାଇ ଦେଉଥିଲେ, ଏବେ ପେଚି ମା ତ ଉଠିଲାଣି, ତ ମୁଁ ଖାଇସାରିକି ତାକୁ ଏଥର ଖୁଆଇ ଦେଉଛି ଭାତ, ଡାଲି, ଆଳୁ। ମାମା ପେଚୁ, ପେଚୁ ଆମର ମୋବାଇଲରେ ଫିଦା ଅଛି, ମୋବାଇଲ ଥୋଇଦେ, ଭାତ ଖାଇଦେ। ଗୋପାଳ ଆଣ୍ଟା କରିଛି। ହୁଁ। ଆଗ ଦେ ଏଟା ଆଗରେ। ହୁଁ, ହଁ ଦେବି, ଆଗରେ ମୋବାଇଲ ନେଇଯିବି ଆଗରେ। ଝିଅ କଣ୍ଢେଇ ମା, ଯୋଉ ଗ୍ଲାସଟା ପାଣି ପିଉ, ପାଣି ପିଉ, ଆଗରେ ଦେଖି, ଆଗରେ ମଶା ବୁଲୁଛନ୍ତି ଆଗରେ। ଚାଲ, ତ ସେକେଣ୍ଡ ପୂଜା ପାଇଁ ରେଡ଼ି ହେଇଗଲେଣି, ଷ୍ଟାର୍ଟ କରୁଛନ୍ତି।
ଆଜି କଣ୍ଢେଇ ମା ପେଚିମା ବସିଛନ୍ତି।
ମୁଁ ଫୋନ ଦେଖୁଛି।
ତ ଦେଖିପାରିବେ।
ଦେଖିପାରିବେ।
ଗୋଟା ଆଳୁ।
ଗୋଟା ଆଳୁ, କୁନି କୁନି ଆଳୁ।
ଛୋଟ ଛୋଟ କୁନି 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 ଆଳୁ। ତ ସିଝା ସ୍ୱାମୀ ଏଟା ମତେ ଖତେଇ ହଉଛନ୍ତି।
ମୁଁ ଖତେଇ ହଉନି। ଆଉ
ତ ଆଳୁ ସିଝେଇଦେବା, ସ୍ୱାମୀଙ୍କ ପାଇଁ ଛଣା ରୁଟି ଆଉ ଆଳୁ ତରକାରୀ ହବ। ରିପିଟ୍ କଲେ ମୋର କଥା ମନେ ପଡ଼ିଯାଉଛି, ଜାଣିଛ?
କଥା ମନେ ପଡ଼ିବ, ମୁଁ କଣ କରିବି?
ଚାଲ, ଆଳୁ ସିଝେଇଦେବା। ଆପଣଙ୍କ ପାଇଁ କ୍ଷୀରି ବସେଇଦେଲି, ଟିକେ ସିମେଇଆ। କାଜୁ ଆଉ କିସମିସ୍ ଭାଜିକି ରଖିଛି, ଅଳ୍ପ କରିଛି କିନ୍ତୁ ଆପଣଙ୍କ ପାଇଁ। ତ ଚାଲ, ଆଳୁ ବି ସିଝିଗଲା, ଅଟା ବି ମଖା ସରିଲା। ଏବେ ରେଡ଼ି କରିଦେବା ଆଳୁ ତରକାରୀ, ଛଣା ରୁଟି ଆଉ ସ୍ୱାମୀ ଦେଇଦେବା ଟିକେ ସିମେଇ କ୍ଷୀରି। ଏମିତିରେ ତ ବନ୍ଦ କରିଦେଲି। ଚାଲ, ରେଡ଼ି କରିବା। ଆଉ ଆପଣଙ୍କ ପାଖରେ ତ ମୁଁ ସିମେଇ ଟିକେ ଆଣିକି ଭୋଗ ଲଗେଇଛି। ଚାଲ ଯିବା।
Ayyappa, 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 Veeramani Ayyappa, Rajadhiraja Ayyappa. ନିଅ, କେତେ କରିବା ପାଇଁ ସମୟ କାମ, ମୁଁ ଡିଷ୍ଟର୍ବ କରିବା କଥା ନୁହଁ। ଚାଲ ଯିବାରେ ସ୍ୱାମୀ ଶରଣ।
ଚିକୁ, ଯଦି ଖାଇବା କଥା ସବୁ।
ତମେ ଖାଇବା।
ମୋ ଗୋଡ଼ ଖରାପ ବା।
ହଁ, ଗୋଡ଼ ଖରାପ ହେଲେ କରୁଛନ୍ତି ସ୍ୱାମୀ ମା ନଉନି।
ହେଲେ ଓଦା ହବନି ପା।
ସ୍ୱାମୀ, ସିମେଇ ଗୋଟେ ଚାମଚ ଦେବି, ଚାମଚରେ ଖାଇବନି ନା?
ତମେ ୟା ତ କେତେ ଲୋକ ହେଲେଣି?
ଆହୁରି ନେବେ ଇଏ ଏଇ ମାସ, କାର୍ତ୍ତିକ ମାସରୁ ସବୁ ସ୍ୱାମୀ ଏଥର ବାକି ପକେଇଛନ୍ତି ମାଳ। ହଁ, 45 40 ଦିନ ରହୁଛନ୍ତି, ଏଇ ଯୋଉ ଅଧିକ ରହୁଛନ୍ତି, 4 ମାସ 5 ମାସ ରହୁଛନ୍ତି। ଟିକେ ସଞ୍ଜୋଟା କ'ଣ ହେଇଛି? ଅଲଣା ହେଇଛି? ଆଣିବ ତାହେଲେ ତମ ଚଳିବ। ହଁ, କ'ଣ ଲୁଣ ପକେଇ ପାରିବନି? ଆଉ ଲୋକ ଖାଇସାରିଲେଣି। ହଁ, ଠିକ୍ ଅଛି। ଭାଇ ଖାଇ ବସିଛନ୍ତି ଛଣା ରୁଟି, ତରକାରୀ, ସିମେଇ। ଚିଙ୍କା ଭାଇ ଆମ ପାଖରେ ଖାଉଛି, ଖାଇସାରିଲେ 2ଟା ଛଣା ରୁଟି ଖାଇଲେ। ଏଇ, ତୁ କ'ଣ କରୁଛୁ? କ'ଣ ଖାଉଛୁ? ଆରେ ବଡ଼, ହଁ, ଆମ ସିମେଇ ଖାଉଛି, ଖାଇବନି ବାବା, ଖାଇବନି। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଆପଣଙ୍କର ଫୁଲ୍ ଅପଡ଼େଟ୍ ଅଛି। ମେନ୍ କଥା ଏଥିରେ ହେଉଛି, କଣ୍ଢେଇ ପେଚିମାର ଏକ୍ଜାମ୍ ଲାଗିକି ରେଜଲ୍ଟ ବାହାରିଛି। ତ ସେ ପୂଜାପୂଜି ତ ଯେମିତି ହେଉଛି ସବୁଦିନ ସେମିତି ହେଉଛି, କିନ୍ତୁ ରେଜଲ୍ଟ ଆଜି ତ ପୁରା ରେଜଲ୍ଟ ଟପିକ୍ରେ ହିଁ ପଡ଼ିବ ନା। କଣ୍ଢେଇ ମା ଆମର ମାନେ ଯେତିକି ପଢ଼ୁଥିଲା ଘରେ, ମୁଁ ଯେତିକି ତାକୁ ଦେଖୁଥିଲି, ସେ ତ ମାନେ ରେଜଲ୍ଟ ପଢ଼ି ପରୀକ୍ଷାରେ ପଢ଼ିଥାନ୍ତା। ଏତକ ମାନେ ଗୋଟେ ଅଛି ଲିଟରାସି ସ୍କିଲ୍, ତ ସେଇଟା ମାନେ କଣ୍ଢେଇ ମା ଆମର କ'ଣ କରିଛି, ମାନେ କଣ୍ଢେଇ ମା ଟିକେ ଗାଲୁଆ ପ୍ରକୃତି ଅଛି, ସେ କଥାଟାକୁ ବେଶୀ ଶୁଣିବନି। ସେ ମ୍ୟାଡ଼ାମ୍ ମାନେ କହିଲେ ରାଗିକି ଏମିତି ମୁହଁ କରିକି ବସିବ। ତ ସେଥିପାଇଁ ଏକ୍ଜାମ୍ ଟାଇମ୍ରେ ସବୁ ଟିକେ ଭଲ କରିଛି, କିନ୍ତୁ 2ଟା 3ଟା ଖଣ୍ଡେ ଖରାପ କରିଛି। ତ ସେଥିପାଇଁ ତ କେଉଁଥିରେ 88, କେଉଁଥିରେ 86, କେଉଁଥିରେ 80%, ମାନେ ଏମିତି ସବୁ ଆସିଛି। କିନ୍ତୁ ମାନେ A2 ଅଛି ତା'ର। କିନ୍ତୁ ପେଚିମା ଆମର ମାନେ ଯେତିକି ତାକୁ ପଚରା ହେଇଛି, ଆକ୍ଟିଂ କରିବାକୁ କୁହାହେଇଛି, ପେଚିମା ଟିକେ ଆକ୍ଟିଂ କରେ ଭଲ, ସେ ଜାଣିଛି। ଆଉ ତାକୁ ପେଚିମାକୁ ଯାହା ବି କୁହାହେଇଛି, ସେ ତାର ସବୁ ଭଲ କରିଛି। ତାର A1 ଅଛି ଆଉ କଣ୍ଢେଇମାର A2 ଅଛି। ଭାଷା ତ ପ୍ରୋବ୍ଲେମ୍ ଟିକେ, ପେଚିମା ତ ଭାଷା ଟିକେ ବୁଝିପାରୁନି, କଣ୍ଢେଇମା ତ ବୁଝୁଛି, ଫାଳେ ଫାଳେ ହିନ୍ଦୀ ହିନ୍ଦୀ କହୁଛି। ତ ଚାଲ, ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା। ତ ଚାଲ, ପୁଣି ଆହୁରି ଅଛି, ଛୋଟ ପିଲା ଆଉ ତ ଦେଖୁଛି ବା ଆସ୍ତେ ଆସ୍ତେ ଲାଇନ୍ ଆସୁଛି। କିନ୍ତୁ କଣ୍ଢେଇମାର ରେଣ୍ଟି ଆଉ ଜିଦି ଲାଗିଛି ସବୁଠାଇ, ମାନେ ହାର ମାନିବ, କାହିଁକିନା ବହୁତ ଜିଦି ସେ କରିବ। ତ ଏଇ ଜିଦି କରିକି ହିଁ ମ୍ୟାଡ଼ାମମାନଙ୍କ କଥା ନ ଶୁଣିକି, ମାନେ ଜାଣିଛି ସେଇ ବିଷୟରେ, କିନ୍ତୁ ପଚାରିଲେ କହିନି, ରାଗିକି ମ୍ୟାଡ଼ାମ୍ କହୁଥିଲେ, ରାଗିକି ବସିଲା ଚୁପ୍ ହେଇକି। ତ ସେଥିପାଇଁ ତ ଟିକେ A2 ଆସିଛି। ତ ଚାଲ, ଇଏ ତ କିଛି କଥା ନାହିଁ, ଦେଖିବା ଆଗକୁ ଆଗକୁ ତ ଅଛି, ତାଙ୍କର ଭବିଷ୍ୟତ ପଡ଼ିଛି, ତାଙ୍କୁ ପଛରେ ଲାଗିଲେ ସେ ହିଁ ଭଲ ପଢ଼ିବେ। ଆଉ ନାଇଟ୍ରେ ତ ସାର୍ଙ୍କ ପାଇଁ, ପୁଣି ସ୍ୱାମୀଙ୍କ ପାଇଁ, ଦିନବେଳେ ତ ସ୍ୱାମୀ ଯାଇକି ବାହାରେ ଖାଇ ମାନେ ଭିକ୍ଷା କରୁଛନ୍ତି, ଆଉ ନାଇଟ୍ରେ ଛଣା ରୁଟି, ତରକାରୀ ଆଉ ସିମେଇଟା ହେଇଥିଲା। ଚାଲ, କ'ଣ କହିବ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ତମର ଭୁଲେ ଯଦି ଯିବି ତାର କ'ଣ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।